କରୋନା ଭାଇରସରୁ ରକ୍ଷା କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଲକଡାଉନ ପରେ ଅସହାୟ ଅବସ୍ଥାରେ ଥିବା ଲୋକଙ୍କ ଯେଭଳି ସମସ୍ୟା ନ ହୁଏ, ସେ ନେଇ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ ଚାଉଳ ଓ ଆର୍ଥିକ ସହାୟତା, ବିଭିନ୍ନ ପେନସନ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଆଦି ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତରେ ପାତ୍ରମୁଣ୍ଡାଠାରେ ଆଜି ରାସନ କାର୍ଡ ହିତାଧିକାରୀମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ଥାନୀୟ ଶିକ୍ଷକ ଦଶମୁ ପାତ୍ର, ଯୋଗାଣ ସହାୟକ ସୋମନାଥ ଭକ୍ତ, ପାତ୍ରମୁଣ୍ଡା ୱାର୍ଡ ମେମ୍ବର ଖଗପତି କଂସାରୀ ପ୍ରମୁଖ ଉପସ୍ଥିତ ରହି ପାତ୍ରମୁଣ୍ଡାର ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।